ନମସ୍କାର, ଉଦୟ ଲାବଣ୍ୟର ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ, ସେ ବ୍ୟକ୍ତି କରୋନା ସମୟରେ କେମିତି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଆଉ ନିଜର ଥିବା 1 ଏକର ଜଙ୍ଗଲ ଜମିରେ ବିଭିନ୍ନ ପ୍ରକାରର ଫଳ ଫଳେଇ ପାରିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ଆଠଗଡ଼ ବ୍ଲକ ଖୁଣ୍ଟୁଣୀ ଅଞ୍ଚଳର ଜ୍ୟୋତିରଞ୍ଜନ ଜେନା, ଯାହାଙ୍କୁ ନେଇ ଆଜିର ଆମର ଏଇ ବିଶେଷ ସମ୍ବାଦ ଯେ ବୁଦ୍ଧି ଥିଲେ କେମିତି ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ସେଇ ବ୍ୟକ୍ତି ହେଉଛନ୍ତି ଜ୍ୟୋତିରଞ୍ଜନ ଜେନା। ଆସନ୍ତୁ ଆମେ ସିଧାସଳଖ ତାଙ୍କ ଫାର୍ମକୁ ଯିବା। ଖୁଣ୍ଟୁଣୀ ଠାରୁ ଡାଳଭାଗ ପର୍ଯ୍ୟନ୍ତ ଯିବା ରାସ୍ତାରେ ବାଁ ପଟେ କରିଛନ୍ତି ଏକ ବଗିଚା କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି। ଯେଉଁ ଫାର୍ମ ହାଉସ୍ରେ ଆରମ୍ଭ କରି କଦଳୀ ଠାରୁ ଆରମ୍ଭ କରି ସଜନା ଶାଗ, ଗ୍ରୀନ୍ ଆପେଲ, ରେଡ୍ ବିର୍ ଆପେଲ ଆଉ ଏଇ ପିଜୁଳି ଦେଖୁଛନ୍ତି, ପିଜୁଳି ଫଳେଇ ପାରିଛନ୍ତି। ସେ ବ୍ୟକ୍ତିଙ୍କୁ ଆଜି ଆମେ ଉଦୟ ଲାବଣ୍ୟ ତରଫରୁ ଭେଟିବା। ଆସନ୍ତୁ ଆମେ ସିଧାସଳଖ ତାଙ୍କ ଫାର୍ମ ହାଉସକୁ ଯିବା। ଯୋଉ କଥା ଆମେ କହୁଥିଲୁ ଜ୍ୟୋତିରଞ୍ଜନ ଜେନାଙ୍କର, ଇଏ ହେଉଛି ଫାର୍ମ ହାଉସ୍। ମୋ ନିକଟରେ ଛିଡ଼ାଇଛନ୍ତି ଜ୍ୟୋତିରଞ୍ଜନ ଜେନା। ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା ଯେ ଆପଣଙ୍କର ଏଇ ଯୋଉ ବଗିଚାରେ ଏଇ ଗୋଟେ ଲାଇନ୍ ଲଗେଇଛନ୍ତି, ଆମେ ଯାହା ଦେଖିବାକୁ ପାଉଛୁ ଯେ ଏଠି ଭଣ୍ଡା ଲଗେଇଛନ୍ତି ଏବଂ ସଜନା ଗଛ ଲଗେଇଛନ୍ତି। ଏଇ ଯୋଉ ଗଛ କେତେ ବଡ଼ ବଡ଼ ହବ, କୋଉ କୋଉ ସାଇଜର ଫଳ ଫଳୁଛି ଏଠି?
ନମସ୍କାର ଆଜ୍ଞା, ମୋ ନାଁ ଜ୍ୟୋତିରଞ୍ଜନ ଜେନା, ଖୁଣ୍ଟୁଣୀ ଗ୍ରାମ ପଞ୍ଚାୟତ, ଆଠଗଡ଼ ବ୍ଲକ, ଇଷ୍ଟ କଟକ। ଏଇଟା ସାର୍, ଇଏ ହେଉଛି ପୁରା ଅର୍ଗାନିକ୍ ଫାର୍ମ। ଏଥିରେ ସାର ଆଉ ଔଷଧର କିଛି କାମ ନାହିଁ। ଯାହା ସବୁ ପ୍ରାକୃତିକ, ଆପଣଙ୍କର ଗୋମୂତ୍ର ହେଲା, ଗାଈ ଗୋବର ହେଲା, ଏଇ ଆଉ ଲିମ୍ବ ପତ୍ର, ଏଇ ଜିନିଷରେ ମୁଁ ଆକୁ କରିଛି। ଏଥିରେ ଇଏ ଗଛ ସବୁ 10 ବର୍ଷ ଯାଏ, ଭଣ୍ଡା ଗଛ ତ 2 ବର୍ଷ କି 2.5 ବର୍ଷ ହେବ, କିନ୍ତୁ ମାନେ 2 ବର୍ଷ ଯାଏ ଫଳ ଦେବ ଇଏ। ବାକି ସଜନା ଦେବ 10 ବର୍ଷ ଯାଏ, ପିଜୁଳି ଆପଣଙ୍କୁ 10 ବର୍ଷ ଦେବ। ଏଇ ତକ 10 ବର୍ଷ ଯୋଉଠୁ ଗଛ ମୁଁ ଆଣିଛି, ସେମାନେ କହୁଛନ୍ତି ଯେ 10 ବର୍ଷ, କିନ୍ତୁ ୟା ପରେ ବି ଆପଣ ତାଠୁ କଲେକ୍ସନ୍ କରିପାରିବେ।
ତେବେ ଏଇ ଯୋଉ ଭଣ୍ଡା ଆମେ ଦେଖିବାକୁ ପାଉଛୁ, ଏଇ ଯୋଉ ଭଣ୍ଡା, ଏ ଭଣ୍ଡା କେତେ ମାସ କିମ୍ବା ବର୍ଷକରେ କେବେ କେମିତି ଫଳ ଫଳୁଛି?
ଏ ଭଣ୍ଡାର ନାଁ ହେଉଛି ରେଡ୍ ଲେଡି। ଇଏ ଆପଣଙ୍କର 6 ମାସରେ, ଗଛ ଲଗେଇବାର 6 ମାସରେ ଫଳ ଆସୁଛି। ଗଛ ଲଗେଇବାର 6 ମାସରେ ଫଳ ଆସୁଛି। ଆଉ 6 ମାସରୁ ସେ ତା ବର୍ଷେ 2 ବର୍ଷ ଭିତରେ ସେ 3 କୁଇଣ୍ଟାଲ ଫଳ ଦେବ ଗଛ ଗୁଡ଼ାକ।
ସଜନା ଗଛ କୋଉ ଟାଇପର ସଜନା ସବୁ ଅଛି?
ଇଏ ହେଉଛି ଓଡ଼ିଶୀ 3 ଲାଗିଛି ଆପଣଙ୍କର। ଏଇଟା ହେଉଛି ସଜନା ତ ମୁଗୁନା ତାକୁ ଯୋଉଟା କହୁଛନ୍ତି, ଓଡ଼ିଶୀ 3। ଇଏ ବର୍ଷକୁ ତିନି ଥର ଫଳ ଦଉଛି।
ଇଏ ଯୋଉ ଗଛ ଦେଖୁଛନ୍ତି ମୋର ପଛପଟେ ଅଛି, ଇଏ ହେଉଛି ଗ୍ରୀନ୍ ଆପେଲ ଆଉ ରେଡ୍ ବିର୍। ଯୋଉ ବରକୋଳି ଆପଣମାନେ ଦେଖିବାକୁ ଆମର ଓଡ଼ିଶା ମାର୍କେଟରେ ବର୍ତ୍ତମାନ ମିଳିଲାଣି ଏବଂ ଘରର ଛାତ ମାନଙ୍କରେ ମଧ୍ୟ ରେଡ୍ ବିର୍, ଗ୍ରୀନ୍ ଆପେଲ ମଧ୍ୟ ହେଲାଣି। ଏଇ ଯୋଉ ଜାଗା ହେଉଛି, ଇଏ ହେଉଛି ଖୁଣ୍ଟୁଣୀର ଡାଳଭାଗ ଯିବା ରାସ୍ତାରେ। ଏହାକୁ ଖୁଣ୍ଟୁଣୀ ଅଞ୍ଚଳର ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଏହାକୁ ଏଇ ଫାର୍ମ ହାଉସକୁ କରିଛନ୍ତି। ଯେ ଆମେ ଆସନ୍ତୁ ପଚାରି ବୁଝିବା, ଏ ଯୋଉ ଗ୍ରୀନ୍ ଆପେଲ ଆଉ ରେଡ୍ ବିର୍ ବରକୋଳି ବର୍ତ୍ତମାନ ମାର୍କେଟରେ, ଓଡ଼ିଶା ମାର୍କେଟରେ ମଧ୍ୟ ଉପଲବ୍ଧି ହେଲାଣି। ଆକୁ ଲଗେଇବାକୁ ହେଲେ କୋଉ ପ୍ରକାର ମାଟି ଆବଶ୍ୟକ ଆଉ କେତେ ବର୍ଷରେ ଫଳ ଆସିବ?
ୟାକୁ ପ୍ରଥମତଃ ୟାକୁ ଲଗେଇବା ପାଇଁ ହେଲେ ନିବିଡ଼ ଜାଗା ଦରକାର, ଯୋଉଠିକି ପାଣି ରହୁନଥିବ ସେ ଜାଗାରେ ଲଗେଇବେ। ବାକି ଯୋଉ ମାଟିରେ ଚଳିବ, ଗୋଡ଼ି ମାଟି ଛାଡ଼ିକିରି, କିନ୍ତୁ ପାଣି ରହୁନଥିବ ସେ ଜାଗାରେ ଲଗେଇଲେ ସେ ଗଛ ଗ୍ରୋ କରିବ। ପ୍ଲସ୍ ଆପଣ ଗଛ ଲଗେଇବାର ବର୍ଷକ ଭିତରେ ଫଳ ଆସିବ। ୟାର ଫ୍ଲାୱାରିଂ ଟାଇମ୍ ହେଉଛି ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ଫ୍ଲାୱାର ଆସିବ, ଫେବୃଆରୀରେ ହାରଭେଷ୍ଟିଂ।
କେତେ ଗଛ ଲଗେଇଛନ୍ତି?
ମୁଁ 70ଟା ଗଛ ଲଗେଇଛି ଟ୍ରାଏଲ୍ ବେସିକ୍ରେ। ଏଠି ଯାହା ବି ଲାଗିଛି ସବୁ ଟ୍ରାଏଲ୍ ବେସିକ୍ରେ ଲାଗିଛି। ଆମର ଗୋଟେ ଜାଗା ଆଉ ଗୋଟେ ଅଛି, ସେଇଠି ଲାଗିବ ଏବେ ସବୁ। ଆଉ
ଏବେ ଦେଖନ୍ତୁ, ଆଉ ଜଣେ ସାଙ୍ଗ ରହିଛନ୍ତି ଆମ ନିକଟରେ। ଆପଣ ତାଙ୍କୁ କେମିତି ଏଇ ଯୋଉ ସେ କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ବିଭିନ୍ନ ପ୍ରଜାତିର ଫଳ ଗଛ ଲଗେଇଛନ୍ତି, କେମିତି ତାଙ୍କୁ ଆପଣ ସହଯୋଗ କରନ୍ତି?
ପ୍ରଥମେ ସେ ଯେତେବେଳେ ଏ ଜିନିଷ ଆରମ୍ଭ କରିଥିଲେ, ମୁଁ ହସିଥିଲି। ମୁଁ କହିଲି, ହଁ, ଏ ଜିନିଷ କ'ଣ ହେବ, ଏତେ ଡେଭଲପମେଣ୍ଟ ହେବନି, ଇଏ ହେବନି। ତାପରେ ମୋର ବି ଜାଗା ଥିଲା, ସେ ମୋତେ ଇଏ କରିଥିଲେ। କିନ୍ତୁ ମୁଁ ନିଜେ ଆସିକି ଦେଖିଲା ପରେ ଏଇ ଜାଗାରୁ ମୁଁ ଅର୍ଗାନିକ୍ର ଯେଉଁ ପିଜୁଳି ହେଉ କି ଯେଉଁ ମୁଗୁନା ହେଉ, ଏବେ ଜଣେ ଆମର କିଡ଼ନୀ ପେସେଣ୍ଟ ଥିଲେ ମୋ ଭଣଜା, ତାଙ୍କ ପାଇଁ ନେଇକି ଯାଇଥିଲି ଏଠୁ ଅର୍ଗାନିକ୍ ପିଜୁଳି। କାରଣ ଆପଣ ଖାଇବେ ମାର୍କେଟର ଯେଉଁ ପିଜୁଳି, ଏ ପିଜୁଳିଟା ବହୁତ ଟେଷ୍ଟ ରହୁଛି। ଆଉ ଏସବୁ ଯେଉଁ ଜିନିଷ ହେଉଛି, ସେ ନିଜେ ସେ ଯେଉଁ ଜୀବାମୃତ ହଉ, ଇଏ ହଉ, ସେ ଜିନିଷଟାକୁ ତିଆରି କରୁଛନ୍ତି। ମୋତେ ବି ଖୁସି ଲାଗୁଛି ଏବଂ ମୁଁ ତାଙ୍କଠୁ ଦେଖିକି ମୋର ବି ଗୋଟେ 2 ଏକର ଜାଗା ଅଛି ମୋର, ମୁଁ ସେ ଜାଗାରେ ଏବେ ଧୀରେ ଧୀରେ ଏଇ ବର୍ଷା ଦିନ ଆରମ୍ଭ କରିବି ବୋଲି ଚେଷ୍ଟା କରୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ। ଇଏ କେବଳ ଯେ ଫଳ ଭିତରେ ଶାଗ, ସଜନା ଶାଗ ହଉ କି ମୁଗୁନା ଶାଗ ହଉ କିମ୍ବା ବରକୋଳି ହଉ, ପିଜୁଳି ହଉ, ଏସବୁ ପ୍ରକାର। ଆଉ ଆମେ ଆପଣଙ୍କୁ ଆଉ ଟିକେ ପରେ ଆମେ ଆପଣଙ୍କୁ ଦେଖେଇବୁ, ସେ କିଛି ସେଉ ଗଛ ମଧ୍ୟ ଲଗେଇଛନ୍ତି। ଆଠଗଡ଼ ଭଳି ମାଟିରେ ସେଉ ଗଛ କେମିତି ହେଉଛି, ଆମେ ସିଧାସଳଖ ଦେଖିବାକୁ ପାଇବା। ତେବେ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାଇଗଣ, ଇଏ ହେଉଛି ଗୋଟେ ବାଇଗଣ କିଆରି। ଯେତିକି ବି ଜାଗା ତାଙ୍କର ପଡ଼ିଥିଲା, ଏଇ ଜାଗା ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ପଡ଼ି ରହିଥିଲା। ଏଠି ହାତୀ ଚଳପ୍ରଚଳ କରୁଥିଲେ। ଏଇ ଚଳପ୍ରଚଳ କରୁଥିବା ଜଙ୍ଗଲ ଜମିକୁ ବର୍ତ୍ତମାନ ସେ ଚାରିପଟ ତାରବାଡ଼ ଦେଇଛନ୍ତି ଏବଂ ହାତୀ ହଉ, ବନ୍ୟଜନ୍ତୁ ହଉ, ମାଙ୍କଡ଼ ହଉ, ସେମାନଙ୍କର ଦାଉରୁ ରକ୍ଷା ପାଇବା ପାଇଁ ଚାରିପଟ ଯାକ ତାରବାଡ଼ ଦେଇଛନ୍ତି ଏବଂ କରେଣ୍ଟ ମଧ୍ୟ ଦେଇଛନ୍ତି। ଏବଂ ଆମେ ତାଙ୍କୁ କହିବା, ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟକ୍ତି ଜଣକ ଜ୍ୟୋତିରଞ୍ଜନ ଜେନା, ନିଶ୍ଚିତ ଭାବରେ ଆଠଗଡ଼ ଅଞ୍ଚଳରେ ଯେ ସ୍ଥାନୀୟ ଯୁବକ ଭାବରେ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏବେ ଆମେ କିଛି ପିଜୁଳି ଦେଖାଉଛୁ ତାଙ୍କ ବଗିଚାରେ। ଜ୍ୟୋତିରଞ୍ଜନ ଜେନାଙ୍କ ବଗିଚାରେ ଅଛି କିଛି ପିଜୁଳି, ଯେଉଁ ପିଜୁଳିର ଓଜନ ପ୍ରାୟ 200, 300, 500 ଗ୍ରାମ ଲେଖା ଅଛି ହେଇଛି। ଦେଖନ୍ତୁ, ପିଜୁଳି ଫଳିବା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏ ପିଜୁଳି ବୟାନ କରୁଛି, ସେ କହୁଥିଲେ ଯେ ପ୍ରାୟ ଗତ ଏକ ବର୍ଷକ ଭିତରେ ସେ 50,000 ଟଙ୍କାର ପିଜୁଳି ତାଙ୍କ ବଗିଚାରେ ବିକ୍ରି କରିଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କ ନିକଟକୁ ଯିବା, ଯେ ପଚାରିବା, ଇଏ ଯେଉଁ ପିଜୁଳି ଅଛି, ଇଏ କେଉଁ ପ୍ରକାରର ଭେରାଇଟିର ପିଜୁଳି? ଆପଣ ଆକୁ କାହିଁକି ଛୋଟ ଛୋଟ ଅବସ୍ଥାରେ କାହିଁକି ଛିଡ଼େଇ ଦେଉଛନ୍ତି?
ୟାକୁ ଇଏ ହେଉଛି ଥାଇ ପିଙ୍କ। ଇଏ ପିଜୁଳି ଅଛି ଥାଇ ପିଙ୍କ ଗଭାକୁ କୁହନ୍ତି। ୟାକୁ ଛିଡ଼େଇବାର କାରଣ ହେଉଛି, ଇଏ ଗୋଟେ ଡାଳରେ ମାନେ ଏମିତି ଯୋଡ଼ାଏ ରହିବା ଦରକାର। ମାନେ ଏଇ ଡାଳଟାରେ ଇଏ ଯୋଡ଼ାଏ ରହିବ, ଏଠି ଗୋଟେ ଏମିତି ରହିବ। ଯୋଉଠି ଅଧିକା ଥିବ ସେଇଠୁ ଆପଣଙ୍କୁ ତୋଳିବାକୁ ପଡ଼ିବ। ଯଦି ନ ତୋଳିବେ, ଏଇ ତିନିଟା ଯାକ ଯେମିତି ଫଳିଛି ଗୋଟେ ଡାଳରେ, ଏ ପିଜୁଳି ଆଉ ବଢ଼ିବନି, ଅଳ୍ପ ହେଇକି ବନ୍ଦ ହେଇକି ରହିଯିବ। କିନ୍ତୁ ତୋଳିଦେଲେ ସିଏ ପୁରା 500 700 ଗ୍ରାମ ଭଳିଆ ପଳେଇବ, ମାନେ ଓଜନ ହେବ ଆଉ ଟେଷ୍ଟଫୁଲ୍ ବି ହେବ।
ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଅର୍ଗାନିକରେ ଇଏ ଚାଷ କରୁଛନ୍ତି। ଯେଉଁ ଅର୍ଗାନିକ ଚାଷ ଯୋଗୁଁ ଇଏ ବର୍ତ୍ତମାନ ତାଙ୍କର ପିଜୁଳି ଫଳିବା ଆରମ୍ଭ କଲାଣି ଏବଂ ବହୁଳ ପରିମାଣରେ ହେଉଛି। କୌଣସି ପ୍ରକାର ସାର ମଧ୍ୟ ଦିଆଯାଏ ନାହିଁ, କୌଣସି ସରକାରୀ ସହାୟତା ନାହିଁ। ନିଜ ଉଦ୍ୟମରେ ଜ୍ୟୋତିରଞ୍ଜନ ଜେନା ଏଠି ତାଙ୍କର ବଗିଚାରେ ଯାହା ଫାର୍ମ ହାଉସରେ ବିଭିନ୍ନ ପ୍ରଜାତିର ଫଳ ସିଏ ଫଳାଇ ପାରୁଛନ୍ତି। ଦେଖନ୍ତୁ, ମୋ ପଛପଟେ ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏ ଗଛ ହେଉଛି ସେଉ ଗଛ, ଯାହାକି ଆଠଗଡ଼ ମାଟିରେ ବର୍ତ୍ତମାନ ପ୍ରାୟ 8 ଫୁଟରୁ ଅଧିକ ଗଛ ହେଲାଣି। ଯାହା କହୁଥିଲେ ଜ୍ୟୋତିରଞ୍ଜନ ଜେନା କହୁଥିଲେ, ଏ ଗଛର ଦାମ ଥିଲା 500 ଟଙ୍କା ଥିଲା, କାଲକାଟାରୁ ଆଣିଥିଲେ। ଏ ଗଛ ଏଇ ବର୍ଷ ଫଳ ଆସିବ ବୋଲି ସେ ଆଶା ରଖିଛନ୍ତି। ଖାଲି ଜ୍ୟୋତିରଞ୍ଜନଙ୍କ ବଗିଚାରେ, ଫାର୍ମ ହାଉସରେ ଯେ ଆମେ ସେଉ ଗଛ ଦେଖେଇଲୁ, ଏଠି ବର୍ତ୍ତମାନ ମୋର ଡାହାଣ ପଟେ ଦେଖନ୍ତୁ, ଇଏ ଗୋଟିଏ ହେଉଛି ଜାମୁ। ଜାମୁ କୋଳିର କଲର ସଦାବେଳେ ଆପଣ ଦେଖିଛନ୍ତି କଳା ନହେଲେ ଖଇରିଆ, କିନ୍ତୁ କେବେ ଧଳା ଜାମୁ ଆପଣମାନେ ଦେଖିନଥିବେ। ଆମେ ଜାମୁ ରୋଳ କଥା କହୁନୁ। ଇଏ ହେଉଛି ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛଟି ହେଉଛି ସମ୍ପୂର୍ଣ୍ଣ ଫଳିବା ବର୍ତ୍ତମାନ ଆଉ ବର୍ଷ ଭିତରେ ଫଳିବା ଆରମ୍ଭ ହେବ ଧଳା ଜାମୁ, ଯେଉଁ ଜାମୁ ଗଛଟିକୁ ସିଏ ଆଣିଥିଲେ, କାଲକାଟାରୁ ମଗେଇଥିଲେ। ଆଉ ଏଇ ଯେଉଁ ସେଉ ଗଛ ଅଛି, ଏ ସେଉ ଗଛ ତାଙ୍କର ହରିମୋହନ 90 ଯେଉଁ 99, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ। ହରିମୋହନ 99 ସେଉ, ଯେଉଁ ଗଛ ପ୍ରାୟ ସାରା ଭାରତ ବର୍ଷରେ, ସାରା ପୃଥିବୀରେ ବିରଳ ଗଛ। ସେଇ ଗଛ ଗୁଡ଼ିକ କେବଳ ସେ ହରିମୋହନ 99ରେ ପରିଚିତ। ଏ ଗଛ ସମ୍ପର୍କରେ ଆମେ ଆସନ୍ତୁ ଜାଣିବା। ଏ ଗଛ ଆପଣ କେବେ ଲଗେଇଲେ ଆଉ କେବେ ଫଳ ଆସିବ, ଆର ଦାମ କ'ଣ ଥିଲା, କେତେ ଟଙ୍କାରେ କିଣିଥିଲେ?
ଏ ଗଛ ଏଇଟା ହେଉଛି ସେଉ ଗଛ ଆପଣଙ୍କର। ଇଏ 50 ଡିଗ୍ରୀ ଖରାପ ମାନେ ଟେମ୍ପରେଚରରେ ଏଇ ଗଛ ହେଇପାରିବ। ଏ ଗଛକୁ ଯିଏ କରିଛନ୍ତି ତାଙ୍କ ନାଁ ହେଉଛି ହରିମୋହନ ଶର୍ମା, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଆମ ଭାରତରେ। ଆଉ ସିଏ ଦେଖିଲେ କି ଖାଲି ସେଇ ଯେଉଁ ଥଣ୍ଡା ଜଳବାୟୁରେ ଯେଉଁ ସେଉ ହେଉଛି, ସେତିକି ଆମ ଇଣ୍ଡିଆ ପାଇଁ ଏନଫ୍ ହେଇପାରୁନି, ତ ବାହାରୁ ସବୁ ମଗାଉଛନ୍ତି। ତ ସିଏ ତାକୁ ମାନେ କ'ଣ କେମିତି କରିକିରି ତାକୁ ଗରମ ଜାଗା, ମାନେ ଆପଣଙ୍କର 29, 30ରୁ ପୁରା 50 ପର୍ଯ୍ୟନ୍ତ ଏ ଗଛ ବଞ୍ଚିପାରିବ। ଆପଣ ଯେକୌଣସି ଜାଗା ଲଗାନ୍ତୁ, ହେଇପାରିବ। ଆଉ ଇଏ 18 ମାସରେ ହିଁ ଫଳ ଆସିବ, ସିଏ କହୁଛନ୍ତି 18। ମୁଁ ଦେଖିକି ଆସିଛି ଯାଇ କାଲକାଟାରେ, ଗଛରେ ଫଳ ସବୁ ହେଇଛି 18 ମାସ ଭିତରେ।
ଦେଖନ୍ତୁ, ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି କିଛି ଆଜି ଆକୁ ଆମେ କହିବୁ ନିଶ୍ଚିତ ଭାବରେ ଦର୍ଶନୀୟ ସ୍ଥାନ, କାହିଁକି ନା ଛୋଟିଆ ବଗିଚାଟିଏ, 1 ଏକର ପରିମିତ ଜାଗା ଭିତରେ ବଗିଚାଟିଏ କରିଛନ୍ତି ଇଏ ଜ୍ୟୋତିରଞ୍ଜନ ଜେନା, ଖୁଣ୍ଟୁଣୀ ଅଞ୍ଚଳର। ଆମେ ତାଙ୍କୁ ସାଧୁବାଦ ଦେବୁ। ଯେତେବେଳେ ସାରା ଓଡ଼ିଶା ହଉ କି ସାରା ଭାରତବର୍ଷରେ ବେକାର ଯୁବକମାନେ ଅନେକ ସଂଖ୍ୟାରେ ରହୁଛନ୍ତି, କିଏ ରାଜନୀତିକୁ ଶ୍ରେୟସ୍କର ମନେ କରୁଛି, କିଏ ଗୋଡ଼ାଣିଆ ସାଜିଛି, କିନ୍ତୁ ଆଜି ଏହି ଜ୍ୟୋତି ରଞ୍ଜନ ଜେନା ନାମକ ଜଣେ ଯୁବକ କେନିଆରେ ଲକ୍ଷେ ଟଙ୍କା ଦରମା ପାଉଥିଲେ ଏବଂ କରୋନା ପୂର୍ବରୁ ସେ ଚାଲି ଆସିଥିଲେ। ଆଉ କରୋନା ସମୟରେ ତାଙ୍କର ଯେଉଁ ଜଙ୍ଗଲ ଜମି ପଡ଼ିଥିଲା, ଏଇ ଜଙ୍ଗଲ ଜମି ତାଙ୍କୁ ପ୍ରେରଣା ଦେଇଥିଲା ଯେ ଏଠି କିଛି ଫଳ ଚାଷ କରିବା ପାଇଁ। ଏ ଫଳ ଚାଷ ଭିତରେ ଜାମୁ ରହିଛି, ଧଳା ଜାମୁ, ସେଉ କରିଛନ୍ତି, ଗ୍ରେଡ୍ ବି ରେଡ୍ ବି ଆପେଲ କରିଛନ୍ତି, ଗ୍ରୀନ୍ ଆପେଲ କରିଛନ୍ତି, ମୁଗୁନା ଛୁଇଁ କରିଛନ୍ତି, ଅମୃତଭଣ୍ଡା କରିଛନ୍ତି, ବିଭିନ୍ନ ପ୍ରଜାତିର ବାଇଗଣ ଚାଷ କରିଛନ୍ତି, ବିଭିନ୍ନ ପ୍ରଜାତିର ଫସଲ କରିଛନ୍ତି।
ତେଣୁ ଏଇ ଭାବରେ ଦେଖିବାକୁ ପାଉଛନ୍ତି ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯୁବକ ଠାରୁ ନିଶ୍ଚିତ ପ୍ରେରଣା ପାଇବେ। ଆମେ ଏଇଠି ଉଦୟ ଲାବଣ୍ୟ ତରଫରୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଯୁବକମାନେ ରାଜନୈତିକ ନେତାମାନଙ୍କ ପଛରେ ଗୋଡ଼େଇ ହୋଇଛନ୍ତି ବା ଗୋଡ଼ଉଛନ୍ତି, ସେମାନେ ଆଙ୍କଠାରୁ କିଛି ଶିଖନ୍ତୁ। ତାହେଲେ ଯାଇ ଏଇ ଯେଉଁ ବ୍ୟକ୍ତି ଯେଉଁ କରିଛନ୍ତି ସେମାନଙ୍କର ତାଙ୍କର ଜଙ୍ଗଲ ଜମିରେ ଫଳ ବଗିଚା, ନିଶ୍ଚିତ ଭାବରେ ଇଏ ଆଠଗଡ଼ ନୁହଁ, ଓଡ଼ିଶା ନୁହଁ, ସାରା ଭାରତକୁ ଏକ ଆଦର୍ଶ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କୁ ଆଜି ସାଲ୍ୟୁଟ୍ କରୁଛୁ ଯେ ବ୍ୟକ୍ତି ଆଠଗଡ଼ ପାଇଁ, ଆଠଗଡ଼ ଅଞ୍ଚଳ ପାଇଁ, ଆଠଗଡ଼ ଉପଖଣ୍ଡ ପାଇଁ, କଟକ ଜିଲ୍ଲା ପାଇଁ, ବେକାରରେ ରହୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏ ବ୍ୟକ୍ତି ହେଉଛନ୍ତି ପ୍ରେରଣାର ଉତ୍ସ। ଆଠଗଡ଼ ବ୍ଲକ ଖୁଣ୍ଟୁଣୀ ପଞ୍ଚାୟତର ଡାଳଭାଗ ଗ୍ରାମ ରାଜ ଫାର୍ମ ହାଉସରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।